ସିଦ୍ଦିକିଙ୍କ ହତ୍ୟାକୁ ନେଇ ବଡ଼ ଅପଡେଟ୍। ସଲମାନଙ୍କ ପାଇଁ ସିଦ୍ଦିକିଙ୍କୁ ହତ୍ୟା କରାଯାଇନି। ରିଅଲ ଇଷ୍ଟେଟ୍ କାରବାରକୁ ନେଇ ଯୋଜନାବଦ୍ଧ ହତ୍ୟା। Money, big money and huge money. ଅର୍ଥ ଅନର୍ଥର ମୂଳ କାରଣ ହୋଇଥାଏ। ଅଧିକ ପଇସା କାହାର ଜୀବନ ବି ନେଇପାରେ, ତାହା ନିକଟରେ ଆମେ ଦେଖିଲେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ କ୍ଷେତ୍ରରେ। ସେ ନିଜ ପୁଅର ଅଫିସରୁ ବାହାରକୁ ଆସିବା ପରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। 6 ରାଉଣ୍ଡ ଗୁଳି ଚଳାଯାଇଥିବା ବେଳେ 3ଟି ଗୁଳି ତାଙ୍କ ଦେହରେ ବାଜିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ପୋଲିସ ସୂଚନା ଅନୁସାରେ ବାବା ସିଦ୍ଦିକିଙ୍କୁ ଟାର୍ଗେଟ କରିବା ପୂର୍ବରୁ ରାୟଗଡ଼ ଜିଲ୍ଲାର ଏକ ୱାଟରଫଲ୍ ନିକଟରେ ଥିବା ଏକ ଗଛରେ ଗୁଳି ଚଳାଇ ଅଭ୍ୟାସ କରାଯାଇଥିଲା। ଅଭ୍ୟାସ ସମୟରେ ଅଭିଯୁକ୍ତ ଗଛରେ 5ରୁ 10 ଗୁଳି ଚଳାଇଥିଲା। ଏହି ଅଭ୍ୟାସ ସୁଟରମାନେ ଚଳିତ ବର୍ଷ ସେପ୍ଟେମ୍ବରରୁ ହିଁ ପ୍ଲାନ୍ କରିଥିଲେ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଏହି ହତ୍ୟା ପାଇଁ ଦାୟୀ ବୋଲି ଦାବି କରାଯାଇଥିଲା। ବାବାଙ୍କ ହତ୍ୟା ପାଇଁ ଏହି ଗ୍ୟାଙ୍ଗ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ମଧ୍ୟ ଦାୟୀ କରିଥିଲା। କିନ୍ତୁ ଏବେ ଏହି ପୁରା ଘଟଣା 100% କ୍ଲିୟର ହୋଇଗଲା, କାରଣ ସତ କେବେ ବି ଲୁଚି ରହେନା। ବଲିଉଡରେ ହଇଚଇ ମଚାଇଥିଲା ବାବା ସିଦ୍ଦିକିଙ୍କ ହତ୍ୟା। ସିଦ୍ଦିକିଙ୍କ ହତ୍ୟାର କାରଣ ସଲମାନଙ୍କୁ କୁହାଗଲା, କିନ୍ତୁ ଏହା ଥିଲା ସମ୍ପୂର୍ଣ୍ଣ ମିଛ। କିଛି ମିଡିଆର ସିନିୟର ଜର୍ଣ୍ଣାଲିଷ୍ଟ ଏହାକୁ ବଲିଉଡ ଆଙ୍ଗେଲ ଦେବାକୁ ଚେଷ୍ଟା କରିଥିଲେ। ମିଡିଆ ବଲିଉଡ ଲିଙ୍କ କରିଥିଲେ କେବଳ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ। ବାବା ସିଦ୍ଦିକିଙ୍କ ମୃତ୍ୟୁ ବଲିଉଡ କନେକ୍ସନ ପାଇଁ ନୁହେଁ। ସେ ବଲିଉଡକୁ ବହୁତ ଭଲ ପାଉଥିଲେ ସତ, ସଲମାନ ତାଙ୍କ ବନ୍ଧୁ ଥିଲେ, ସଲମାନଙ୍କୁ ସେ ସବୁଥିରେ ସାହାଯ୍ୟ କରୁଥିଲେ। କିନ୍ତୁ ମୃତ୍ୟୁର କାରଣ ହେଉଛି ସେ ଥିଲେ ଜଣେ ରିଅଲ ଇଷ୍ଟେଟ୍ ଲର୍ଡ, କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ତାଙ୍କର ଆଉ ଏକ ପ୍ରପର୍ଟି ମାଲିକ ସହ ଗଣ୍ଡଗୋଳ ଚାଲିଥିଲା। ସେ ମଧ୍ୟ ଜଣେ ନେତା ଥିଲେ। 50,000 କୋଟି ଟଙ୍କାର ପ୍ରପର୍ଟି ପାଇଁ ଉଭୟଙ୍କ ମଧ୍ୟରେ ବହୁ ଦିନରୁ ଡିଷ୍ଟର୍ବାନ୍ସ ଚାଲିଥିଲା, ଯେଉଁଥିପାଇଁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଗଲା। କାରଣ ମୁମ୍ବାଇରେ ସାମ୍ରାଜ୍ୟ ବିସ୍ତାର କରିବାକୁ ସମସ୍ତେ ଚାହାନ୍ତି। ମୁମ୍ବାଇ ସ୍ଲମ୍ ଏରିଆର ରାଜା ହେବାକୁ ସ୍ୱପ୍ନ ମଧ୍ୟ ସମସ୍ତେ ଦେଖନ୍ତି। ସିଦ୍ଦିକିଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ କେବେଠୁ ଯୋଜନା ହୋଇସାରିଥିଲା। ଆଉ ନିଜ ଅଫିସ ବାହାରେ ହିଁ 6 ରାଉଣ୍ଡ ଗୁଳି ବାଜିଥିଲା। ଗୁରୁତର ଭାବେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ଥିଲା ପୁରା ପ୍ରି ପ୍ଲାନ୍ଡ ମର୍ଡର। ଏହି real estate war underworld don ଏବଂ ମାଫିଆ ସହ କନେକ୍ସନ ରହିଛି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କାହିଁକି ମିଡିଆ ଏହି ସତକୁ ବାରମ୍ବାର ଲୁଚାଉଥିଲା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସିଦ୍ଦିକିଙ୍କ ହତ୍ୟା ପାଇଁ ସଲମାନ ଦାୟୀ ବୋଲି ଗେମ୍ କାହିଁକି ଖେଳାଯାଉଥିଲା? କାହିଁକି ଏହି ହତ୍ୟାରେ ସଲମାନଙ୍କ ଫ୍ରେଣ୍ଡସିପ୍ ସହ ଇଣ୍ଟରଲିଙ୍କ କରାଯାଉଥିଲା? ମିଡିଆ କ'ଣ ରଙ୍ଗ ଇନଫର୍ମେସନ ଦେଇ ଲୋକଙ୍କ ଧ୍ୟାନ ହଟାଇବାକୁ ଚାହୁଁଥିଲା? ଏବେ ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏକ ପ୍ରତିଷ୍ଠିତ ମିଡିଆ ଚ୍ୟାନେଲର ଜଣେ ବରିଷ୍ଠ ସାମ୍ବାଦିକ ସିଦ୍ଦିକିଙ୍କ ହତ୍ୟାକୁ ନେଇ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।